ଆଇବ୍ରୋ ସେଭ୍ କରିବ, ନାକଟାକୁ କାଟିଦେବ, ଗଲା ସରିଲା। କେମିତି କାନ୍ଦିଲୁ? କେମିତି କାନ୍ଦିଲୁ ଧନ? ବାପରେ, ଦେଖି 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 ଦେଖି, କେମିତି କାନ୍ଦିଲୁ? ହ୍ୟାଲୋ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୋ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ମୁଁ ଆଜି ଆସିଛି ହେରି ଆଜି ବାପ ଘରକୁ। ତ କାହିଁକି ଆସିଛି, କ'ଣ ପାଇଁ ଆସିଛି, ଆପଣମାନେ ଆଉ ଟିକେ ପରେ ଜାଣିବେ। ତ ଏବେ ଆସିଲା ପରେ ଦେଖିଲା ବେଳକୁ ମନ ଦୁଃଖ ଲାଗିଲା। ଲାଲିକି ଆଉ ସୋନୁକୁ ନେଇକି ମମି କୁଆଡ଼େ ପଳେଇଛି। ମାନେ ଏଇଠିକି କୁଆଡ଼େ ଯାଇନି, ମାନେ ଏଇଠି କୁଆଡ଼େ ଯାଇଛି ବୁଲିବା ପାଇଁ, ମାନେ ତାଙ୍କୁ ନେଇକି କୁଆଡ଼େ ବୁଲିବାକୁ। ଓହୋ, ଭାଉଜ କ'ଣ ପକା ପକାଇ କରିସାରିଲେଣି। କ'ଣ ପକା ପକାଇ କରୁଛନ୍ତି? କ'ଣ ପକେଇଲ?
ପଡ଼ିଗଲା।
ପୁରା ଗରମା ଗରମ ଚା ପୁରା ବସେଇ ଦେଇଛନ୍ତି। ହଁ, ଯାଉଛି ଯାଉଛି। ଗରମା ଗରମ ପୁରା ଚା ବନେଇ ଦେଇ ସାରିଲେଣି। ଆସିଲା ବେଳକୁ ଟିକେ ଲେଟ୍ ହେଇଗଲାଣି, କାରଣ କାମ ସାରିକି ଆସିଲି, ଡ୍ୟୁଟି ସାରିକି ଆସିଲି। ଭାଉଜ ପୁରା ରେଡ଼ି ହେଇଯାଇଛନ୍ତି। ଆମେ ଟିକେ ମାର୍କେଟ ଯିବୁ, ତ ଟିକେ କାମ ଅଛି। ଆଉ ଭାଉଜ ବି ପଳେଇବେ ମାନେ ତାଙ୍କ ଗାଁକୁ। ପୁରା ସ୍ପେଶାଲ ଚା ପୁରା ବନା ହେଇଯାଇଛି। ଅଦା ଆଉ ଗୋଲମରିଚ ଆଉ କ'ଣ କ'ଣ ପକେଇଛ? ତେଜପତ୍ର, ବାପରେ!
ଲବଙ୍ଗ ଦିଟା। ଗୁଜୁରାତି।
ପୁରା ମସ୍ତ ପୁରା ଚା ବନେଇ ଦେଇଛନ୍ତି। ଆଉ ପିଇଦେବି ଆଜି ଟିକେ, ବହୁତ ବଢ଼ିଆରେ ପିଇଦେବି। ଆଉ କ'ଣ କହିବି, ଭାଉଜ ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲିଯିବେ। କୁଆଡ଼େ ଚାଲିଯିବେ ମୁଁ ଜାଣିନି, କହିବି ଆପଣମାନଙ୍କୁ କାଲି କହିବି। କାଲି କହିବିନି, ମାନେ ଆଜି କହିବି। କାଲି କହିବିନି, ଆଜି କହିବି, କିନ୍ତୁ ନେକ୍ସଟ ମାନେ ଆଉ ଟିକେ ସମୟ ପରେ କହିବି। ଆପଣମାନେ ଭାବୁଥିବେ କୁଆଡ଼େ ଯିବେ, କୁଆଡ଼େ ଯିବେ। ମୁଁ ଆଉ ଟିକେ ସମୟ ପରେ କହିବି, ହେଲା? ଠିକ୍ ଅଛି, ଯାଉଛି ଟିକେ କ'ଣ ଖାଇଦେବି, ଭୋକ ଲାଗିଲାଣି ଜୋରେ। ଆଉ ମମି ସୋନୁକୁ ଲାଲିକି କୁଆଡ଼େ ନେଇକି ଯାଇଛି, ମୋ ମନ ପୁରା ବ୍ୟସ୍ତ ଲାଗିଗଲାଣି। ଦେଖି ବାପା ଟିକେ, ବାପା ବସିଛନ୍ତି।
ମୁଁ ବସିନି, ମୁଁ ଶୋଇଛି।
ବାପା ଶୋଇଛନ୍ତି। ଓଫ୍, ଭାଉଜ ଆଣିକି ଗୋଟେ ବଢ଼ିଆ ଜିନିଷଟେ ଦେଇଛି ମୋତେ ଖାଇବା ପାଇଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଏଇଟା ହେଲା କୋରୁଅ କ୍ଷୀର, କୋରୁଅ କ୍ଷୀର, ଯେଉଁ ସର କୋରୁଅ ସବୁ ମିଶିଯାଇଛି ଆଉ ଚିନି ପଡ଼ିଛି, ମୁଢ଼ି ପୁରା ସ୍ପେଶାଲ। ଯିଏ ଖାଇଥିବେ ତ ଜାଣିଥିବେ ନିହାତି। ଉଫ୍, ମୋତେ ଆଗ ଭୋକ କଲାଣି, ମୁଁ ଆଗ ଯାଉଛି ଖାଇଦେବି। ମାନେ ଡ୍ୟୁଟି କରିକି ଆସିବ ଆଉ ଏଇସବୁ ଜିନିଷ ଖାଇବ, ଓଫ୍, ମସ୍ତ ପୁରା ଲାଗୁଛି। ହଁ, ବଢ଼ିଆ ଜିନିଷ ନୁହଁ?
ମୁଢ଼ିରେ ଲୁଣ ପଡ଼ିଛି।
ଲୁଣ ଜମା ବି ପଡ଼ିନି, ବାପା ସେମିତି କହୁଛନ୍ତି।
ଲୁଣ ଢେର ପଡ଼ିଛି।
ସୁପର। ଭାଉଜ ପୁରା ବନେଇକି ଦେଇ ଦେଇଛନ୍ତି। ତମେ ନିଅ, ଆସ। ଭାଉଜ ଦେଇଛନ୍ତି ସେପଟେ, କିନ୍ତୁ ଭାବୁଥିବେ ମନେ ମନେ, ହେ ମୁଁ କାହିଁକି ସବୁ ଜାଗା ଦେଇଦେଇଥିଲି। କିନ୍ତୁ ତାଙ୍କୁ ଟିକେ ଦେଇଦେବା, ନହେଲେ ମୁଁ ରାତି ସାରା ପେଟ କାଟିବ ଯେ ମୁଁ ଖାଇପାରିବିନି, ମାନେ ଶୋଇପାରିବିନି। କିନ୍ତୁ ତମେ ଟିକେ ନେଇଯାଅ।
ତମ ତ ବଳିବ।
ଏତେ ଯାକ ମୁଁ ଖାଇପାରିବିନି। ତମେ ଏମିତି କଥା କହିଲନି ଯେମିତି ମୋ ପେଟ କାଟିବ ସତକୁ ସତ। ତମେ ଟିକେ ଚାଖିଦେଲେ, ନହେଲେ ବାହାରେ ନେଇକି ପକେଇ ଦେଇକି ଆସିବି।
ଭଲ ନୁହଁ।
ପୁରା ବଢ଼ିଆ ଜିନିଷଟେ ତାଙ୍କୁ ଭଲ, କିନ୍ତୁ କ୍ୟାମେରା ଆଗରେ ସେ ଖୋଲିକି କହିଦେଉନାହାନ୍ତି ଖାଇବେ ବୋଲି। ମୁଁ ଯେମିତି କ୍ୟାମେରାଟାକୁ ଅଫ୍ କରିଦେବି, ସାଙ୍ଗେ ସାଙ୍ଗେ ସବୁ ଜାଗା ଖାଇଦେବେ, ମୁଁ ଜାଣିଛି। ତେଣୁ ମୁଁ ଟିକେ କ୍ୟାମେରାଟା ଅଫ୍ କରିଦେଉଛି ଆଉ ସେ ଖାଇଦିଅନ୍ତୁ, ତାପରେ ମୁଁ ପୁଣି କଥା ହେବି। ମାନେ ଅଞ୍ଜୁର ଚା, ବାବାଙ୍କର ଚା। ଅଞ୍ଜୁ ଶୋଇକି ଉଠିକି ଆସିଲା, କେମିତି ଗିଳି ପକଉଛି ଦେଖି, କେମିତି ଦେଖି ଦେଖା। କେତେ କାମ କରିଦେଇକି ହାଲିଆ ହେଇଯାଇଛି ପୁରା, ବହୁତ କାମ କରିଦେଇକି ସେଥିପାଇଁ ପୁରା ଟାଙ୍କେ ଚା ପୁରା ପିଉଛି, ଗ୍ଲାସ୍ ହେବ। ଭାଉଜଙ୍କର ଦେଖି, ଭାଉଜଙ୍କର କମ୍ ତ ଆଉ ସେ ଖାଇନି, ମନା କରୁଥିଲେ, କିନ୍ତୁ ତାପରେ ଲାଷ୍ଟକୁ ବସିକି ଖାଇଲେ। ଆଉ ଏଇଟା ତ ମୋର ପୁରା ଛୋଟ ଗିନାଟାରେ ଗିନେ ହେବ ଥୁଆ ହେଇଛି। ଆଉ ବାପାଙ୍କର, ବାପା ମୁଁ କରିଛି।
ମୁଁ ଚା ଖାଉନି, କଫି ଖାଉଛି।
ବର୍ତ୍ତମାନ ମମି ପୂଜା କରୁଛି। ସେଠି ଲାଲି କ'ଣ କରୁଛି ଦେଖନ୍ତୁ। ହୁଳୁ ହୁଳୁ କରିଦିଅ, ହୁଳୁ ହୁଳୁ କରିଦିଅ। ଓ ମା, ଓ ମା କହିକି ଚାଲ।
ଓ ମା।
ହୁଳୁ ହୁଳୁ ପକେଇଦିଅ, ହୁଳୁ ହୁଳୁ ପକେଇଦିଅ, ହୁଳୁ ହୁଳୁ ପକେଇଦିଅ, ହୁଳୁ ହୁଳୁ ପକା।
ସକାଳୁ ଯାଉଛି।
ଦୀପ ଦେଇଦିଅ।
ମା ଦେଇ ଦେଇ କହୁଛି। କେମିତି କେମିତି ମାଗୁଛୁ ମାକୁ?
ଏମିତି କରିଦେ, ମା ମା କରିଦେ।
କେମିତି ମାଗୁଛୁ ମାକୁ?
ମା ମା ମା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଆଫଗାନିସ୍ତାନ।
ଆଫଗାନିସ୍ତାନ।
ଆଉ କୁଆଡ଼େ ଆମେ? ନାଗାଲାଣ୍ଡ ନା କୁଆଡ଼େ ଯାଉଛୁ? ଭାଉଜ କହିବେ ତାହେଲେ ଆମେ କୁଆଡ଼େ ଯାଉଛେ?
ଯାଉଛ?
କୁଆଡ଼େ ଯାଉଛ?
ମାର୍କେଟ।
ବର୍ତ୍ତମାନ ଆମେ ବାହାରୁଛୁ ମାର୍କେଟ। ମାର୍କେଟରୁ କ'ଣ କିଣାକିଣି କରିବୁ ମୁଁ ବି ଜାଣିନି। ସିଏ କ'ଣ କିଣାକିଣି କରିବେ, ତାଙ୍କର ବହୁତ ପଇସା, ମୋର ତ ପଇସା ନାହିଁ। ଆଉ ସିଏ ଯାହା କିଣାକିଣି କରିବେ, ଖାଲି ମୁଁ ଦେଖା ଦେଖି କରିବି, ଆଉ ମୁଁ ବାଛିକି ନିଜେ ନିଜେ ଆଣିବି, ପଇସାଟା ସିଏ ଦେବେ। ଚାଲନ୍ତୁ ଏବେ ଯିବା। ବର୍ତ୍ତମାନ ଲାଲି ଖାଉଛି, ଆମେ ଚୁପି ଚୁପିକା ପଳେଇବୁ, ନହେଲେ ଏଇନେ କାନ୍ଦିବ ପୁରା। ମୋର ପୁରା ପାରାଗନ ଚପଲଟା କୁଆଡ଼େ ଗଲା ମୁଁ ଦେଖୁଛି ଚପଲଟା। ବର୍ତ୍ତମାନ ଆମେ ଯିବୁ ଭାରି। ଲାଲି ଖାଉଛି ଆଉ ସୋନୁ ବି ଖାଉଛି, ସେ ଦେଖିଲା ମାତ୍ରେ ଏଇନେ କାନ୍ଦିବ। ଆମେ ଜଲ୍ଦି ଜଲ୍ଦି ପଳେଇବୁ। ଦେଖୁନ ଦେଖୁନ ଭାଉଜ।
ଆଉ କିଏ ଆସିଛି କି? ଆଉ କିଏ ଆସିଛି? ଆସନ୍ତୁ। ଏଇଟା କଣ?
ଦେଖୁନ।
ଏଇଟା ଭଲ ଲାଗିନି।
କେତେ ହେଲା?
210। ତାହେଲେ ଉଠନ୍ତୁ।
ଶାନ୍ତିରାଣୀ ନମସ୍କାର। ବହୁତ ଦିନ ପରେ ଶାନ୍ତିରାଣୀକି ଦେଖିଲି। ମୁଁ କେତେ ବର୍ଷ ପୂର୍ବରୁ ଦେଖିଥିଲି, ପିଲାବେଳେ ଦେଖିଥିଲି ପାର୍ଲରଟା। ଆଜି ପୁରା ନୂଆ ରୂପରେ ଅଛି।
ଯାହା ଅଛି ସେଇଆ ହବ, ଟେକି ହବନି କି ଠେଇ ହବନି, ପୁରା ପତଳା ଅଛି।
ଚାଲ, ଭାଉଜଙ୍କର ଏବେ ଆରମ୍ଭ ହେଇଯିବ ନା, ନାକ କଟା ହବ, ଏ ଯେଉଁ କ'ଣ ଚୁଟି କଟା ହବ ନା ଆଇବ୍ରୋ ସେଭ୍ ହବ। ମଇଦାନ ଉପରକୁ ଚାଲ। ସେ ଆଇବ୍ରୋ ସେଭ୍ କରିବ, ନାକଟାକୁ କାଟିଦେବ, ଗଲା ସରିଲା।
ଛଡ଼ା ଦିଦିଙ୍କ ଘରକୁ ଆସିଛି, ଏଇଟା ପୁରା ସିଓର।
ବଢ଼ିଆ।
ବାହାଘର ପରେ ତ ଯିବାକୁ ପଡ଼ିବ ରଣପୁର, କଣ କରିବୁ, ଗୋଟିକିଆ ଘର ମାନେ।
ଯାହା ହଉ, ଏଇଠି ଆମର ରେପୁଟେଡ଼ ପୁରା ପାର୍ଲର ଆମ ଶାନ୍ତିରାନୀଙ୍କର, ସେଥିପାଇଁ ସମସ୍ତେ ଏତେ ବାଟରୁ ଆସିଛନ୍ତି। ସେ ଦିଦି ଦୁଇ ଜଣ ଆସିଛନ୍ତି। ଖାଲି ମୁଁ ଆସିନଥିଲି ନା? ଭାଉଜ ହେରିକା ବୋଧେ ଆସିଥିଲେ ନା କ'ଣ? ଓହୋ, ଦିଦିମାନେ ଆସିଛନ୍ତି ବହୁତ ଦୂରରୁ, ସେମାନେ ବି ଆସିଛନ୍ତି।
ଏଇ ନୟାପାଟଣା ତ ଏଠି କେତେ କେତେ ବାଟରୁ ଆସୁଛନ୍ତି।
ମୁଁ ଆସିଛି କିନ୍ତୁ ଦେଖିଦେଇ ଖାଲି ଯାଏ ଶାନ୍ତିରାନୀ ପାର୍ଲର ଏଇଟା। ଭାଉଜଙ୍କର ବର୍ତ୍ତମାନ ବେକ କଟା ଚାଲିଛି, ଚୁଟି କଟା ଚାଲିଛି ନାଇଁ କି? ବେକ କଟା ଚାଲିଛି ନା?
ହଁ ଭାଇ, କୋଉଠି?
ମୁଣ୍ଡ କଟା।
ହଁ, 5 ମିନିଟ୍ ଯାଉଛୁ।
ଆଉ ମୁଣ୍ଡଟା ପୁରା କାଟିଦିଅ ତାଙ୍କର, ଆଉ ଗୋଟେ ଭଲ ମୁଣ୍ଡଟା ଆଣିକି ଲଗେଇଦିଅ। ଆଉ ଗୋଟେ ଭଲ ମୁଣ୍ଡଟା ଲଗେଇ ଦଉନ।
ହଁ।
ତାଙ୍କର ଗୋଟେ ଦୁର୍ଗାଙ୍କ ମୁଣ୍ଡ ଲଗେଇ ଦିଅ। ହେଇଛି ହେଇଛି ପୁରା। ଓ, ଆଉ ଲୋକ ଚିହ୍ନି ପାରିବେନି ପୁରା। ଆଉ ଏଇଟା ହେଲା ଆମ ଶାନ୍ତି ବାପାଙ୍କ ଆମର ପାର୍ଲର। ଏଇଟା ହେଉଛି ସୁନାଖଳାରେ ଅଛି। ଆପଣମାନେ ଯିଏ ଆସିବେ କଣ୍ଟାକ୍ଟ କରିବେ ଶାନ୍ତି ନାନୀଙ୍କ ପାର୍ଲର। କେତେ ପ୍ରକାର ଭେରାଇଟି ଜିନିଷ ଅଛି ଯେଉଁଟାକି ମୁଁ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, କାହିଁକିନା ମୁଁ ତ କେବେ ପାର୍ଲର ଯାଏନି, ଆଜି ପ୍ରଥମ ଥର ସେଇଟା ହେଇଛି। ମୁଁ ଭାବୁଥିଲି ଆଜି କରିଥାନ୍ତି, ଆଇବ୍ରୋ ସେପ୍ କରିଥାନ୍ତି, କିନ୍ତୁ ଏ ଦିଦି ଆସିଛନ୍ତି, ସିଏ ଆଗ କରିଦେବେ, ତାଙ୍କର କ'ଣ କାମ ଅଛି ଜଲ୍ଦି ଜଲ୍ଦି। ତେଣୁ ମୁଁ ଆସିଲେ ପଛରେ କରିବି କେତେବେଳେ। ନା ନା, ପଛରେ ଆସିଲେ କରିଦେବି, କାଲି ଆଡ଼ିକି ପରଦିନ ଆଡ଼ିକି ଆସିବି କରିବି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଭାରି। ଲାଲି ସେପଟେ ପୁରା କାନ୍ଦ ଭଳି ଛାଡ଼ିବନି, ପୁରା ମମିକି ପୁରା ହଇରାଣ କରିଦେବ। ଯିବ ନା ଏଇଠି ରହିଯିବ? ଯିବ ତ? ଚାଲ ତ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏବେ ମାନେ ବାହାରିଲୁ ଘରକୁ ଯିବା ପାଇଁ। ପଇସା ଦେବ ନା ଦେବନି ବା? ଚାଲ। ପୁରା ବହୁତ ଶସ୍ତାରେ ପୁରା ହେଇଗଲା ଆଉ ନା।
ପୁରା ବହୁତ କମ୍ ପଇସାରେ ବି ଏଠି ହେଇଯାଉଛି। ତମେ କାହିଁ ଭୁବନେଶ୍ୱରରେ କାହିଁ କରିବ, ଏଠି ବଢ଼ିଆ। ଆଉ କେଉଁଠି ଗାଡ଼ି ଥୋଉଛି, କେଉଁଠିକି ଯାଇକି ଖୋଜୁଛି ଗାଡ଼ି। ଚାଲ, ଜଲ୍ଦି ଏବେ ଷ୍ଟାର୍ଟ କରିଦେବା। ପୁରା ଖୁସି ହେଇଗଲା ଆଉ ମାମାକୁ ଦେଖିକି ଆଉ ନା। ଲାଲି, କୁଆଡ଼େ ଯାଇଥିଲୁ ଆମେ? ଲାଲି, କୁଆଡ଼େ ଯାଇଥିଲୁ ରି ଆମେ ତ ଛାଡ଼ିକି?
କୁଆଡ଼େ ଯାଇଥିଲୁ?
ମା, କାନ୍ଦିଲୁ? କେମିତି କାନ୍ଦିଲୁ? କେମିତି କାନ୍ଦିଲୁ? କେମିତି କାନ୍ଦିଲୁ ଧନ? ବାପରେ, ଦେଖି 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 ଦେଖି, କେମିତି କାନ୍ଦିଲୁ?
ମୁଁ ଧନକୁ ଛାଡ଼ିକି ପଳେଇଥିଲି କି?
ଖୋଜିଲୁ, ଖୋଜିଲୁ, ଖୋଜିଲୁ।
ଖୋଜିଲୁ? କେମିତି ଖୋଜିଲୁ ଲୋ?
ଡାକ ଆଉଥରେ, ଆଉଥରେ।
ବାବୁ, ଏ ବାବୁ, କଣ ହେଲା ଲୋ? କାହିଁ ଏମିତି ବସିଛୁ? ଗାଳି କଲା? କିଏ ଗଲା ମ? ଏଇ ଅଞ୍ଜଳି। ବାଡ଼ା ବାଡ଼ା।
ଅଞ୍ଜଳି ଗାଳି କରିଛି।
କଣ ବେଶୀ ହଉଛୁ? କଣ ବେଶୀ ହଉଛୁ? ଚପ୍ କହିଦେ।
ବାପରେ, ତାର ରାଗ ହେଇଯାଇଛି।
ମୁଣ୍ଡ ବତେଇ ବାଡ଼େଇ। ବାବୁ, ଇଆଡ଼େ ଦେଖିଲୁ।
ଏ।
କିଏ ବାଡ଼େଇଲା? କିଏ ବାଡ଼େଇଲା? ତୁ କଣ କଲୁ ବାଡ଼େଇଲା ମାମା? କଣ ପାଇଁ ମାଡ଼ ଖାଇଲା? କଣ ପାଇଁ ମାମା ବାଡ଼େଇଲା?
କଣ କଲୁ?
କଣ କଲୁ?
ଆଉ ଫୋପାଡ଼ିବୁ?
ସରି କହିଦେ।
ସରି, କାନ୍ଦ କାନ୍ଦ।
କାନ୍ଧ ଦେ, କାନ୍ଧ ଦେ। ଏଠି ଆଉ ଗୋଟେ କାନ୍ଧ ହେଲାଣି। ସୋ ଆସିକି ଏବେ ପୁରା ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଫିଙ୍ଗା ଫୋପଡ଼ା କରିଦେବି, ପୁରା ଶୋଇପଡ଼ିବି। ପୁରା ହାଲିଆ ହେଇଯାଇଛି। ମୁଁ ଆସିଛି, ମୋତେ ୟୁଜ୍ କରୁଛନ୍ତି ଏଠି ଆଉ ପୁରା ଆଉ ଖଟି ଖଟି ପୁରା ଗଧ ଖଟଣି ଏଠି ମୁଁ ପଡ଼ିଯାଉଛି ପୁରା। ଆଉ ଯାହା ଟିକେ ହେଲେ ତ ମୋତେ ପୁରା ଡାକି ଦେଉଛନ୍ତି, ନାଇଁ ଏଇଠିକି ଆସ, ସେଇଠିକି ଆସ, ସେଇଠିକି ଯିବା, ସେଇଠିକି ଇଏ କରିବା। ଭାରି ଚାଲାକ ନା।
କଣ ହେଲା?
କ'ଣ ଟିକେ ଦରକାର ହେଲେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛନ୍ତି, ଆସ ହରି, ଯିବା ହରି।
ଆଉ ଅଛ କଣ ପାଇଁ?
ଅଛି କ'ଣ ତମ କାମ କରିବାକୁ?
ଆଉ ନଣନ୍ଦ ମାନେ କାହିଁକି ଥାନ୍ତି?
ଏଇଥିପାଇଁ, ଏଇ କାମ ଦାମ କରିବା ପାଇଁ ତମର ସବୁ। ମୁଁ ଆସିବିନି କେବେ ବି, ସତ କଥା କହୁଛି, ଗଡ୍ ପ୍ରମିସ୍। ନାଇଁ।
ଦେଖି ଦେଖି ଦେଖି, ଆଉ ଥରେ ପ୍ରମିସ୍ ପକେଇଲା।
ଆସିବିନି ବୋଲି ଭାବୁଛି।
ଭାବିଚିନ୍ତି କୁହ, ଆସିବ ନା ଆସିବନି?
ନାଇଁ, ଭାବୁଛି ଆସିବିନି। ଆସିବି କି କ'ଣ ମୁଁ ସେଇଟା କହିପାରିବିନି। ଆସିବି କି ଆସିବିନି ବୋଲି ମୁଁ ଭାବି ପାରୁନି, କିନ୍ତୁ ଭାବୁଛି ଆଉ ଆସିବିନି। ବେଶୀ ଆସିଲେ ମୋତେ ମାନେ ବହୁତ ସବୁ ପ୍ରକାର, ଆପଣମାନେ ତ ଜାଣିଥିବେ କ'ଣ କ'ଣ ପ୍ରକାର ସବୁ ଅସୁବିଧା ମୋତେ ହେବାକୁ ପଡ଼ୁଛି। ସବୁ ଅସୁବିଧା ହେଇଯାଉଛି। ଆଉ ଡ୍ୟୁଟି କରିବି, ଏଠି ଆସିକି କାମ କରିବି, କେତେ କାମ ମୋତେ ମାନେ ଖଟଉଛନ୍ତି।
ଭାଉଜମାନେ ବହୁତ ନିର୍ଯାତନା ଦଉଛନ୍ତି।
ବହୁତ ନିର୍ଯାତନା ଦେଲେ ଆଉ ଜମା ସହି ହେଉନି, ଆଉ ଜମା ବରଦାସ୍ତ କରି ହେଉନି। ତେଣୁ ମୁଁ ଭାବୁଛି ଆଉ କାଲିଠୁ ଆସିବିନି, କାଲି ଯିବି ହେରି, ପରଦିନ ଯାଇକି ଆସିବି, କାଲି ଆଉ ଆସିବିନି।
କାଲି ଯିବେ ହେରି, ଆଉ ଆସିବେନି, ପରଦିନ ଯାଇକି।
ପରଦିନ ଯାଇକି ଆସିବି, ଆଉ ଆସିବିନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଟିକେ ହାଲିଆ ଲାଗିଲାଣି। ଆଉ ସିଏ ବି ବହୁତ କାମ କରି କରିକି ଆସିଛନ୍ତି। ତାଙ୍କ ମୁଣ୍ଡ କଟା ହେଇଯାଇଛି, ଯେଉଁ ଆଇବ୍ରୋ କଟା ହେଇଯାଇଛି। ତେଣୁ କାଲି ସେ ଯିବେ ଗାଁକୁ। ବାବା, କାଲି ସବୁ ଏମିତି ଯାଇ କଥାବାର୍ତ୍ତା କରିବେ ଯାଇ ତାଙ୍କ ଗାଁରେ ସମସ୍ତେ ଲୋକ ଚିହ୍ନି ପାରିବେନି କି ଇଏ ସୋନି ଆସିଛି ନା କିଏ ଆସିଛି। ହଁ, ଏ ହେ ଭଗବାନ, ଲାଲି କ'ଣ ହଉଛି ଆପଣମାନେ ଦେଖନ୍ତୁ। ଅଟା ଡବାରୁ ସବୁ ଯାକ ଅଟା ଆଣିକି ସେ ପୁରା କ'ଣ କଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ନା କରିବାନି? ଆହୁରି କିଛି ବାକି ଅଛି ନା ରହିଯାଇଛି?
ବାଇ।
ବହୁତ ଜିନିଷ ସତରେ ବାକି ଅଛି। କାଲିକି ଦେଖିବେ ଆମେ, ମାନେ କାଲି କ'ଣ ପ୍ରୋଗ୍ରାମ୍ ଅଛି, କାଲି କ'ଣ କ'ଣ ପ୍ରୋଗ୍ରାମ୍ ଅଛି ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଏଇଠି ଭିଡ଼ିଓଟି ଭାବୁଛି ଏଣ୍ଡ କରିଦେଉଛି। ଯାଉଛି ଖାଇବି ପିଇବି, ପୁରା ଶୋଇପଡ଼ିବି। ଆଉ ବନେଇ ପାରିବିନି ଭିଡ଼ିଓ କି ଆଉ ଆପଣମାନଙ୍କୁ ସେୟାର କରିପାରିବିନି। ତ ଶୋଇପଡ଼ିବା, ଚାଲ ଖାଇବି, ଶୋଇପଡ଼ିବା। ଖାଇବେନି ନା କ'ଣ?
ଖାଇବା ନା।
ଖାଇବାକୁ ଯୋଉଟା ଦୁଇଟା ଦବ ନା ନାଇଁ? ଏତେ କାମ ମୋତେ କହୁଛ, ଖାଇବାକୁ ଦୁଇଟା ଦବ।
ଦେଖ ଦେଖ ଦେଖ।
ଏ ଲାଲିର ସୋନିର ଯାହାର ଯାହା ହଉଛନ୍ତି, ମାନେ ପୁରା ବିଜାର କରିଦେଉଛନ୍ତି, ବିଜାର କରିଦେଉଛନ୍ତି, ମୁଣ୍ଡ ଖରାପ କରିଦେବେ ପୁରା। ସେ ତା ଉପରେ ଚଢ଼ିଗଲାଣି, ସେ ତା ଉପରେ ଚଢ଼ିଗଲାଣି, ଏମିତି ଭାବରେ ହେଉଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଏରା ସବୁ ମାନେ ଦେଖିକି ମାନେ ମୋତେ ନିଦ ଲାଗିଲାଣି, ହାଲିଆ ଲାଗିଲାଣି, ଗାଡ଼ିରେ ବସିକି ଆସିଛି। ଏବେ ଯାଉଛି ଭିଡ଼ିଓ ଟିକେ ଏଣ୍ଡ କରିଦେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଭିଡ଼ିଓ ନୂଆ ଦେଖୁଥାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ବାଏ, କିପ୍ ସ୍ମାଇଲ୍।
କହିଦିଅ ମାମା ପିହୁ ସ୍ମାଇଲ୍ କହିଦିଅ। ବାଏ ଫ୍ରେଣ୍ଡସ୍। କେମିତି ହସୁଛି ଲାଲି। ବାଏ କରିଦିଅ, ବାଏ ସମସ୍ତଙ୍କୁ କରିଦିଅ, ବାଏ ବାଏ କରିଦିଅ, ବାଏ କରିଦିଅ। ଲାଲି ପାଗଳ ହେଇଯାଇଛି ବୋଧେ। ଲାଲି, ଲାଲି ବାଏ କରିଦିଅ, ଲାଲି ବାଏ କରିଦିଅ। ବାଏ କରୁନ, ବାଏ।